ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପାଇଁ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ନିଜେ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି 8 ଦିନ ପାଇଁ ଏହି ଆତ୍ମସୁରକ୍ଷା ତାଲିମ ପ୍ରାପ୍ତ କରିଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜଗନ୍ନାଥପ୍ରସାଦ ବ୍ଲକ ସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଆତ୍ମସୁରକ୍ଷା ତାଲିମ 8 ଦିନ ପର୍ଯ୍ୟନ୍ତ ଦୁଇ ଜଣ ତାଲିମ ଦାତ୍ରୀଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ସେଲ୍ଫ ଡିଫେନ୍ସ ତାଲିମ ଦିଆଯାଇଥିଲା। 158 ଜଣ ଛାତ୍ରୀ ଏହି ତାଲିମ ପ୍ରାପ୍ତ କରିଥିଲେ। ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପାଇଁ ଏହି ତାଲିମ ଦିଆଯାଉଥିବା ଯୋଗୁଁ ତାଲିମ ପାଇଥିବା ଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗ୍ରତ ହେବା ସହିତ ଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ନବମ ଦିନ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିରର ଉଦଯାପନ ଦିବସ ପାଳନ ଅବସରରେ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ, ତାମିଲ ଶିବିରର କୋଅର୍ଡିନେଟର ତଥା ପ୍ରାଧ୍ୟାପକ ଜୟଦେବ ଗୌଡ଼ ଏବଂ ଦୁଇ ଜଣ ମାଷ୍ଟର ଟ୍ରେନର ବର୍ଷା ସ୍ୱାଇଁ, ସୁଷମା ପାତ୍ର ଉପସ୍ଥିତ ଥିଲେ।
ମୁଁ ମାଷ୍ଟର ଟ୍ରେନର ବର୍ଷା ସ୍ୱାଇଁ। ଆମର ଆଞ୍ଚଳିକ ହାୟର ସେକେଣ୍ଡାରୀ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦରେ 8 ଦିନ କାଳ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଷ୍ଟାର୍ଟ ହେଇଥିଲା। ପିଲାମାନେ ବହୁତ ଭଲ ଶିକ୍ଷା ଗ୍ରହଣ କଲେ। ତ ଯାହା ବି ଶିକ୍ଷା କଲେ, ମୁଁ ବି ଭାବୁଛି ଆଗାମୀ ସବୁ ସମସ୍ୟାରୁ ସମାଧାନ କରିପାରିବେ ଓ ରୋକିପାରିବେ। ସେ ଜିନିଷରେ ବହୁତ ଆଟାକ୍, କିଏ କେଉଁ ଯଦି କେମିତି ଆଟାକ୍ କଲା ଚାଲିଯିବା ଅବସ୍ଥାରେ, ନହେଲେ ଶୋଇଥିବେ, ନହେଲେ ଯାହା ବି ଆଜିକାଲି ଡେଟ୍ରେ ନାରୀ ନିର୍ଯାତନା ଯାହା ବି ହେଉଛି, ସେଠୁ କେମିତି ବଞ୍ଚିପାରିବେ, ସେ ସବୁର ଉପକାର ତାକୁ କୁହାଗଲା। ତ ବହୁତ ଭଲରେ ଶିକ୍ଷା ଗ୍ରହଣ କଲେ।
ଆପଣଙ୍କ ପରିଚୟ ଦେବେ?
ମାଇସେଲ୍ଫ ଶ୍ରୁତିମୟୀ ପାତ୍ର, ମାଷ୍ଟର ଟ୍ରେନର। ଆମେ 8 ଦିନ କାଳ ଆତ୍ମସୁରକ୍ଷା ଟ୍ରେନିଂଟା ଦେଇଛୁ ଛୁଆମାନଙ୍କୁ, କିପରି ଭାବରେ ସେମାନେ ଜଣେ ଯଦି ଆଟାକ୍ କରେ, କିପରି ଭାବେ ସେମାନେ ଖସିକି ଯାଇପାରିବେ, କି ଟେକ୍ନିକ୍ ଦ୍ୱାରା କେମିତି ଇଏ କରିପାରିବେ, ଶୋଇଥିବା ଅବସ୍ଥାରେ କି ମାନେ ପଛ ଆଡ଼କୁ ଯଦି ଆଟାକ୍ କରେ, ଚୁଟି କି ଆଗ ଆଡ଼କୁ ଯଦି ଚୁଟି ଧରିକି ଭିଡ଼ିକି, ତ କେମିତି ସେମାନେ ଖସିକି ଯାଇପାରିବେ, ତାର ସବୁ ଟ୍ରେନିଂଟା ଦିଆହେଇଛି। ଆଜିକାଲି ଡେଟ୍ରେ ତ ଝିଅମାନେ ସୁରକ୍ଷିତ ବୋଲି ନିଜକୁ ମନେ କରୁଛନ୍ତି। ତ ଏଇ ଟେକ୍ନିକ୍ ସେମାନେ ଶିଖିବା ଦ୍ୱାରା ମାନେ ନିର୍ଭୟରେ ସେମାନେ କଲେଜ, ଟ୍ୟୁସନ୍ ବାହାରକୁ ମାନେ ନିଜେ ଯାଇପାରିବେ। କିଛି ନହେଲେ ନିଜକୁ ଆଉ ନିଜ ପାଖରେ ଯଦି ସାଙ୍ଗସାଥି ଯିଏ ବି ଅଛନ୍ତି, ତାଙ୍କୁ ବି ସେମାନେ ଏଇ ଟେକ୍ନିକ୍ ଦ୍ୱାରା ରକ୍ଷା କରିପାରିବେ।
ପରିଚୟ ଦେବେ।
ତମ ନାଁ କ'ଣ?
ମୋ ନାମ ସ୍ମୃତି ବେହେରା।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଛାତ୍ରୀ ତାଲିମ ସୁରକ୍ଷା କେନ୍ଦ୍ର, ୟା ବିଷୟରେ ଆପଣ କ'ଣ ଶିଖିଲେ?
ଆମର ଦୁଇଟା ମ୍ୟାମ୍ ଅଛନ୍ତି, ଆମର ଯେଉଁ ଦୁଇଟା ମ୍ୟାମ୍ ଅଛନ୍ତି, ଆମକୁ ବହୁତ ଭଲ ଭାବରେ ଶିଖେଇଲେ। ଏମିତି ଖାସ୍ କରି ମାମା ବାପା ତାଙ୍କ ବହୁତ କଷ୍ଟ କରିଛନ୍ତି, କାରଣ ପିଲାମାନେ ବହୁତ ପାଟି କରୁଥିଲେ, ଏମିତିକି ସେମାନେ ଠିକ୍ ସେ ଭାବରେ ଶିଖିପାରୁନଥିଲେ। ସେମାନଙ୍କୁ ବହୁତ ଭଲ ଭାବରେ ଶିଖେଇଲେ।
ମାନେ କ'ଣ କ'ଣ ପୋଜ୍ ଶିଖା ହେଲା କି ଆପଣଙ୍କୁ କିଏ ଆଟାକ୍ କରିବ କି ଆପଣଙ୍କୁ ନିର୍ଯାତନା ଦିଆଯିବ, ଏ ବିଷୟରେ କ'ଣ ଆପଣ ଶିଖିଲେ? କେତେଟା ପୋଜ୍ ଶିଖିଲେ, କ'ଣ କ'ଣ ଶିଖିଲେ?
ନିଜକୁ କେମିତି ଡିଫେନ୍ସ ଦେବେ,
ସୁରକ୍ଷିତ ମନେ କରିବେ?
ମାନେ ଆମେ ଯାଉଥିଲେ, ବାଟରେ ଯାଉଥିବା ବେଳେ ଆମକୁ ଟିକେ ଫାଷ୍ଟ ହାତ ଧରି ପକେଇଲା, ତାହେଲେ ଆମକୁ ଡିଫେନ୍ସ କରିବା ଶିଖାଇଛି। କିଏ ଚୁଟି ଧରିଲା ପଛଆଡ଼ୁ କି ଆଗ ଆଡ଼ୁ, ସେଇଟା ବି ଡିଫେନ୍ସ ଶିଖାହେଇଛି। ଆଉ ବେକ କିଏ ଧରିଲା, ସେଇଟା ବି ଡିଫେନ୍ସ ଶିଖାହେଇଛି। ଆଉ ଏମିତି ସବୁ।
ମୋ ନାଁ ରୋଜାଲିନ ବେହେରା। ମୁଁ +2 ଫାର୍ଷ୍ଟ ଇୟର୍ ସାଇନ୍ସର ଷ୍ଟୁଡେଣ୍ଟ। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ମୁଁ ଅଧ୍ୟୟନ କରୁଛି।
କ'ଣ ତାଲିମ ଯେଉଁ କେନ୍ଦ୍ର ଆପଣଙ୍କର କେତେ ଦିନ ହେଲା ଚାଲିଥିଲା, କ'ଣ?
ଆମର 8 ଦିନ ଧରି ଚାଲିଥିଲା। ମର୍ଣ୍ଣିଂରେ ଚାଲିଥିଲା, ଯେହେତୁ ଖରା ହେଉଛି ତ 8ଟା, ସକାଳ 7ଟାରୁ 9ଟା ଭିତରେ ଆମର ସରିଥିଲା।
କ'ଣ ତାଲିମ ଦିଆହେଉଥିଲା ଆପଣଙ୍କୁ?
ତ ଆମେ ରାସ୍ତାରେ ଗଲାବେଳେ କିମ୍ବା ଟ୍ୟୁସନ୍ ଗଲାବେଳେ, କଲେଜ ଆସିଲା ବେଳେ ଆମେ ଏକା ଯିବା ତ କିଏ ଆମକୁ ଆସିକି ପଛଆଡ଼ୁ ଆଟାକ୍ କରିଦେବ କି ଚୁଟି ଧରିବ କି ବେକରେ ଛୁରୀ ମାରିବ, ସେଇ ଟାଇମ୍ରେ ଆମେ କ'ଣ ଡିଫେନ୍ସ କରିବା, ସେଗୁଡ଼ା ଆମକୁ ଶିକ୍ଷା ଦେବେ।
ଜୟଦେବ, ମୁଁ ଏହି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ମୁଁ କୋଅର୍ଡ଼ିନେଟର। ଗତ 18 ତାରିଖରୁ ଆଜି ସୁଦ୍ଧା ଆମର 8 ଦିନ ଧରି ଏହି ପ୍ରଶିକ୍ଷଣ ଦିଆଯାଇଛି, ଝିଅ ପିଲାଙ୍କୁ କିପରି ନିଜକୁ ସୁରକ୍ଷା ଦେଇପାରିବେ। ଏବଂ ପ୍ରଥମରୁ 2012 ମସିହାରୁ ମୁଁ ଏଇ ପ୍ରୋଗ୍ରାମ କରି ଆସୁଅଛି। ଆମର ପିଲାମାନେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି ଆଉ ଏଥିରେ ଆମର ବହୁତ ପିଲା ମଧ୍ୟ ନିଜକୁ ସୁରକ୍ଷା ଦେଇଛନ୍ତି, ତାର ପ୍ରମାଣ ମଧ୍ୟ ରହିଛି। ଏ ବର୍ଷ ଅଧିକ ପିଲା ଜଏନ୍ କରିଥିଲେ, 158 ପିଲା ଜଏନ୍ କରିଥିଲେ। ତେଣୁ ସମସ୍ତଙ୍କୁ ସୁରକ୍ଷା ଦିଆଯାଇଛି ଆମର ବ୍ୟବସ୍ଥା।
ହେଉଛି ମୁଁ ନୃସିଂହଚରଣ ପ୍ରଧାନ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦ। ଆମର ଆଜି ହେଉଛି ଛାତ୍ରୀ ତାଲିମ ଶିବିରର ଉଦଯାପନ ଦିବସ।
ଏଠି 158 ଛାତ୍ରୀ ଭାଗ ନେଇଥିଲେ ଏବଂ ଦୁଇ ଜଣ ପ୍ରଶିକ୍ଷିକା ମାମା ଆଉ ବର୍ଷା ଭାଗ ନେଇ ପିଲାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଦୀର୍ଘ 8 ଦିନ ଧରି ଏହି କ୍ୟାମ୍ପ ଚାଲିଥିଲା ଏବଂ ଛାତ୍ରୀମାନଙ୍କୁ ନେଇ ନିଶ୍ଚିତ ଭାବରେ ମୁଁ ଏଥିପାଇଁ ଗର୍ବିତ ଯେ ସେମାନେ ନିଜକୁ ସୁରକ୍ଷିତ କିପରି ରଖିପାରିବେ, ସେ ଶୈଳୀ ସେମାନେ ପ୍ରାଞ୍ଜଳ ଭାବରେ ବୁଝିଛନ୍ତି ଏବଂ ପିଲାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତି କଲେ ଯେ ଏଇ ସବୁ ଶିବିର ହେଲା, ନିଶ୍ଚିତ ଭାବରେ ସେମାନଙ୍କୁ ଖୋରାକ ଯୋଗାଇଲା ଯେ ଆମେ ନିଜକୁ ସୁରକ୍ଷିତ କିପରି ରଖିପାରିବୁ, ଏଟା ଶିଖିଲୁ ଯେ ଆମେ ଅନ୍ୟମାନଙ୍କୁ ମଧ୍ୟ ଭବିଷ୍ୟତରେ ଶିକ୍ଷା ଦେଇପାରିବୁ।
ସାର୍, ଏସବୁ ଏ ଯେଉଁ ଆତ୍ମସୁରକ୍ଷା ତାଲିମ କେତେ ଦୂର ଯୁକ୍ତିଯୁକ୍ତ ସରକାରଙ୍କର ଯେଉଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁକ୍ତିଯୁକ୍ତ, କାହିଁକିନା ଆଜିକାଲି ସମାଜରେ ଯେଉଁ ପ୍ରକାର ନାରୀ ନିର୍ଯାତନା ହେଉଛି, ନାରୀମାନଙ୍କ ଉପରେ ଶୋଷଣ ହେଉଛି, ନିର୍ଯାତନା ହେଉଛି, ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବାହାରକୁ ବାହାରିବା ପାଇଁ। ଏଇ ଶିକ୍ଷା ଦ୍ୱାରା ଆମର ଯେଉଁ ଓଡ଼ିଶା ସରକାରଙ୍କର ଯୁବ ବ୍ୟାପାର ବିଭାଗ ଅଛି, ସେ 2013 ମସିହାରୁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ଛାତ୍ରୀ ଅଛନ୍ତି କଲେଜରେ, ସେମାନଙ୍କୁ ଆତ୍ମସୁରକ୍ଷା ତାଲିମ ନିଶ୍ଚିତ ଭାବରେ ପ୍ରଦାନ କରାହେଉଛି। ଆଉ ଆଜି ମଧ୍ୟ ଆମ କଲେଜରେ ଏଇଟା ଅନୁଷ୍ଠିତ ହେଇଛି ସରକାରଙ୍କ ତରଫରୁ ଏବଂ ଆମେ ସରକାରଙ୍କ ତରଫରୁ ହେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମର ଛାତ୍ରୀମାନଙ୍କୁ ଆମେ ଶିକ୍ଷିତ କରାଇ ପାରିଲୁ ଏହି ଆତ୍ମସୁରକ୍ଷା ଉପରେ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।